ଗାଇସ୍, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରେ ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ସେମିତି ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ତ ସକାଳ ସକାଳ ମୁଁ ଉଠି ମୋ ନିତ୍ୟକର୍ମ ସାରି ବାହାରି ଆସିଥିଲି କାମକୁ। କାମକୁ ଆସିଲା ପରେ ତାପରେ ଗାଡ଼ି ଧୁଆ ଧୁଇ କାମ ସାରି ଦେଇଥିଲି। ତାପରେ ବାହାରିଲି ଏବେ ବାଲେଶ୍ୱର। ବାଲେଶ୍ୱରରେ ମୋର ମଡ଼ ଲୋଡ଼ ହେବ। ତ ମଡ଼ ଲୋଡ଼ ହେଇସାରିଲା ପରେ ସେଠୁ ତାପରେ ଯିବି ବେତନଟି। ବେତନଟିରୁ ତାପରେ ଆସିବା ଘରକୁ। ତ 65 ପୁରା ଆମର ମଡ଼ ଲୋଡ଼ ହେବ।
अरे, कहना क्या चाहते हो?
ତ 65 ବ୍ୟାଗରୁ ସେଠି 50 ବୁକ୍
बैगन।
ବ୍ୟାଗ୍ ଅନଲୋଡ଼ ହେବ। ଆଉ ରହିଲା 15 ବ୍ୟାଗ୍। 15 ବ୍ୟାଗ୍ ନେଇକି ଆସିବି ଏଠି ଦୋକାନ ପାଖକୁ। ତ ଏବେ ମୁଁ ବାହାରି ପଡ଼ିଲି, ଏବେ ଯିବି। ତ ଏଇଟା ଆମର ହଳଦୀପଦା। ହଳଦୀପଦା ପାଖାପାଖି ପହଞ୍ଚିଗଲି, ଦେଖିପାରୁଥିବେ।
Yeah.
ତ ଆଜି ମୁଁ ଏକା ଅଛି, ମୋ ସାଥିରେ କେହି ନାହିଁ, କାହିଁକି ନା ମୋର ତ ସେମିତି କେହି ହେଲ୍ପର ନାହାନ୍ତି। କାଲି ତ ଯାଇଥିଲି ମୋ ସାଙ୍ଗ ସାଥିରେ, କାଲି ଯାଇଥିଲି ତ ତା ହାତରେ ଦେଖିଥିବେ। କେତେ ରୁହେ ପଛଟା? ଆଗଟା କେତେ ରୁହେ? 75 ନା କେତେ?
90, 90।
90।
यूं किसी ने तेरा रास्ता नहीं देखा होगा, यूं किसी ने तेरा रास्ता नहीं देखा होगा।
ଗାଇସ୍, ରାସ୍ତାରେ କେମିତି ପାଣି ଫଳ ବିକ୍ରି ହେଉଛି ଦେଖନ୍ତୁ ରାସ୍ତା ସାଇଡରେ। ତ ଆପଣମାନେ ତ କେବେ ପାଣି ଫଳ ଦେଖିନଥିବେ। ମଜା। ଚାଲନ୍ତୁ, ଏଇ ସାଇଡରେ ଚାଷ ହେଇଛି, ପାଣି ଫଳ ଚାଷ ହେଇଛି। ତ ମୋ ଭିଡ଼ିଓରେ ଯଦି କିଛି ଭୁଲ ରହିଯାଉଛି ତ ମୋତେ କ୍ଷମା କରିଦେବେ। ଚାଲନ୍ତୁ ଯିବା। ଏଟା ହେଉଛି ହଳଦୀପଦା ବ୍ରିଜ, ଆପଣମାନେ ତ କେବେ ଦେଖିନଥିବେ। ଗାଇସ୍, ଫାଇନାଲି ପହଞ୍ଚିଗଲେ ଆମେ, ଦେଖିପାରୁଥିବେ ଗାଡ଼ି ଲୁଟ୍। ଏବେ ଯିବା ଉପରକୁ, ବିଲ୍ ବନେଇବା। ବିଲ୍ ବନେଇ ସାରିଲା ପରେ ତାପରେ ଗାଡ଼ି ଲୋଡ୍ କରିବା। ଗାଇସ୍, ଫାଇନାଲି ସରିଗଲା ଆମର ଲୋଡ୍, ଦେଖିପାରୁଥିବେ ଲୋଡ୍ ସରିଗଲା। ଏବେ ବାହାରିବା ଆମର ବେତନଟି। ଚାଲନ୍ତୁ। ଏଇଟା କେଉଁ ଜାଗା, ଆପଣମାନେ ଯଦି ଜାଣନ୍ତି ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏଇଟା କେଉଁଠି, କେଉଁ ଜାଗା, ଏ ଜାଗାର ନାଁ କ'ଣ, ଯଦି ଜାଣିଛନ୍ତି କମେଣ୍ଟରେ ଜଣାନ୍ତୁ। ତ ଗାଇସ୍, କାମ ସରୁ ସରୁ ରାତି 11ଟା, 11:30, 12ଟା ହେଇଗଲାନି। ତ ଆଜି ଭିଡ଼ିଓ ବନେଇ ପାରିଲିନି ଜମା, ଯାହା ଯେତିକି ବନେଇଥିଲି ବନେଇଥିଲି। ତ ଏ ଭଡ଼ୁଆ ମୋ ସାଥିରେ ଆସିଛି ଆଜି, ମାନେ ସନ୍ଧ୍ୟା ଟାଇମ୍ରେ ଆସିଲା। ତ ଟାଇଲ୍ସ ଲୋଡ୍ ହେଇଥିଲା, ଟାଇଲ୍ସ ଲୋଡ୍ ହେଇଥିଲା ତ।
आज गाड़ फाट गया, वो जो इतना लोड था।
Exactly.
वो हमारा माथा में शिवलिंग उठ गया।
ତ ଗାଇସ୍, ଆମର ଯାଇଥିଲି ଆମେ ସେଟା କେ ଜାଗା ଭାଇ?
କାଳିପଦା।
କାଳିପଦା ଯାଇଥିଲେ। ତ ସନ୍ଧ୍ୟାବେଳେ ଗାଡ଼ି ଲୋଡ୍ ହେଇଥିଲା, 8ଟା 8:30 ବେଳେ ଏଠୁ ବାହାରିଥିଲେ, ସେଥିପାଇଁ ରାତି ହେଇଗଲା। ଏବେ ହେଲାନି 12ଟା, ଟାଇମ୍ ଦେଖିପାରୁଥିବେ 12ଟା। ତ ସିଏ ଏବେ ତା ମାଣ୍ଡୁ ସାଥିରେ ବ୍ୟସ୍ତ ଅଛି, ତାର ତ କେହି ବେଳେ ମୋବାଇଲ ଫାଙ୍କା ନାହିଁ। ତ ଯାହା ବି ହଉ, ଆଜି ଅନଲୋଡ୍ ବେଳେ, ଲୋଡ୍ ବେଳେ, ତ ବାଲେଶ୍ୱରରୁ ବେତନଟିରୁ ଯେତେ ରିଟର୍ନ କଲି ସେତେବେଳେ ବି ଭିଡ଼ିଓ ବନେଇ ପାରିନଥିଲି। ତ ମୋର ଭିଡ଼ିଓରେ ଯଦି କିଛି ଭୁଲ ରହିଥାଏ ତ କ୍ଷମା କରିବେ।
କିଏ କଣ କହୁଥିଲେ?
ତ ଏବେ ଆମେ ଯାଉଛେ ଘରକୁ, ରାତି 12ଟା ହେଲାନି, ଦେଖିପାରୁଥିବେ ଟାଇମ୍।
କଣ କହୁଥିଲେ?
ତ ଆମେ ଏଇ ପେଜଗାଳା ପୁଲ ଉପରେ ଗାଡ଼ି ଛିଡ଼ା କରିକି ଦୁଇ ତିନିଟା ଫଟୋ ଉଠେଇବା, ତାପରେ ଯାଇ ଘରକୁ ଯିବା। ଦେଖିପାରୁଥିବେ ତ, ଦେଖିପାରୁଥିବେ କେମିତି ଛିଡ଼ା ହେଇଛନ୍ତି।
ଆମର ବାପୁ।
ଓ ବାପୁ।
ଏକ୍ଜାକ୍ଟଲି।
କେଟଲି ଆମ ଘର ଚାହା ତିଆରି ହୁଏ ସେଇନ, ବାପୁକୁ ସେନ ଖାଇବା। ତ ଆଜି ପାଇଁ ଏତିକି, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ତ ଆଜି ପାଇଁ ଏତିକି ଥାଉ।
ଆମେ ଆସ୍ତେ ଯିବା।
କାହିଁକି?
ଆଉ ଜୋର ଯାଇକି ସେ କରିବ, ଜୋର ଗଲେ ମୁଁ କଥା କରିବି।